ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12:30। ଆଉ ରୋଷେଇ ତ ସରିଲାଣି, ମାନେ ଭାତ ହେଇଯାଇଛି, ଭଜା ହେଇଯାଇଛି। ଆଉ ଏ ଚିକେନ୍ ଆଣିଛନ୍ତି, ଇଏ କହିଲେ ସିଏ ରାନ୍ଧିବେ ବୋଲି ଆଜି, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଇଛି। ଆଉ ସିଏ ରୋଷେଇ କରୁଛନ୍ତି। ରୋଷେଇ ମାନେ ଚିକେନ୍ ହିଁ, ସେ ଆଇଁଷ ଜିନିଷ ହେଲେ ସିଏ କରନ୍ତି। ଆଜି କରୁଛନ୍ତି ଚିକେନ୍। ଆଉ କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ ଗଛ ଲଗେଇଛି। ଖରାରେ ଟିକେ ସବୁ ଝାଉଁଳି ଗଲାଣି। ଏଇଠି ଚିକେନ୍ ଚାଲିଛି। ଦେଖିନି ତମ ଚିକେନ୍ କେମିତି ହେଇଛି। ଇସ୍, ବଢ଼ିଆ ଦେଖାଯାଉଛି। କ'ଣ ଲାଗୁଛି ଖାଇଲେ ଜଣା ପଡ଼ିବ ଆଉ।
Andhra chicken, Andhra chicken.
Andhra chicken. ହାଏ କଲ। ହୁଁ।
ହାଏ। ଚିକେନ ଦେଖନ୍ତୁ ଆମର।
ହଉ, ପୁରା ହେଇସାରୁ, ପୁରାଟା ହେଲେ ଦେଖେଇବା। ଆଉ ମୁଁ ଖାଇକି କହିବି କେମିତି ଲାଗୁଛି ନା, ଆଉ ତମେ କ'ଣ ନିଜେ କହିଦେଲେ ହବ ନା? ଆଉ ଏଇଠି ଗାଧେଇକି ଆସିଛି।
ହଳଦୀ।
ନଙ୍ଗୁ ପଙ୍ଗୁ ହେଇଛି, ନଙ୍ଗୁ ପଙ୍ଗୁ। ହଁ, ହଳଦୀ ଖଣ୍ଡେ ଖଣ୍ଡେ ଖଣ୍ଡେ।
ଆଳୁ।
ଆଳୁ ଖାଇବି, ଖାଲି ଚିକେନ। ବଢ଼ିଆ ଦେଖାଯାଉଛି। ଦିଅ, ମୁଁ ଖାଇକି ଆଗ କହିବି କ'ଣ ଲାଗୁଛି। କେମିତି ଲାଗୁଛି କହ? ଟେଷ୍ଟି, ବହୁତ ଟେଷ୍ଟ ହେଇଛି। ମୁଁ ବି ଖାଇଛି, ବହୁତ ଟେଷ୍ଟ ଲାଗୁଛି। ଖାଇଦେ। ଇସ୍। ହୁଁ, ସତରେ ବହୁତ ଟେଷ୍ଟି ହେଇଛି। ଏଇ ମହାଶୟ ତରକାରୀ କରିଛନ୍ତି। ଅନା ଟିକେ, ଅନା ଇଆଡ଼େ। ହୁଁ, ଖାଇବା ନା ତ।
ନାଇଁ, 3ଟା ଆଳୁ ଖାଇବ।
3ଟା ଆଳୁ ଖାଇବା।
ତୁ ଖାଇବୁ, ଖାଇବୁ, ତୁ ଖାଇବୁ, ମୁଁ ଖାଇବି।
ହାଏ, ମୁଁ ଏବେ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ଆଉ ତାଙ୍କର କାମ ଅଛି, କିନ୍ତୁ ମୁଁ ସାଙ୍ଗରେ ଯାଉଛି। ଆଉ ତମର କ'ଣ କାମ ଅଛି କୁହ?
କଣ ସଜା କରିବି?
ତାଙ୍କ ଫୋନ୍ଟା ମାନେ ଫାଟି ଯାଇଛି କାଚଟା, ସେ ପକେଇବେ। ଆଉ ସିଏ ଯାଉଛନ୍ତି ତ ଆମେ ତାଙ୍କ ସହିତ ଟିକେ ପଳଉଛୁ ଆଉ ଗୁପଚୁପ୍ ଖାଇକି ଆସିବୁ ଆଉ ମା ଝିଅ ଯାକ। ଆଉ ସନ୍ଧ୍ୟାବେଳ ଟାଇମ୍ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ତ ସବୁଦିନ ହେଉଛି, ହେଲେ ଆଜି ସୁଯୋଗ ମିଳିଛି ଆଉ ଖାଇକି ପଳେଇ ଆସିବୁ। ଆଉ ଚାଲନ୍ତୁ, ମୁଁ ସିଆଡ଼େ ଗଲେ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ମୋବାଇଲ ନେଇଥିଲି।
କଣ ସୁଇଚ୍ କରିଦେଲ?
ସେ ସର୍ଚ୍ଚ ମାରିଲେ ଏବେ ଆସିବାକୁ। ଆଉ ଆଙ୍କଠୁ ମୋବାଇଲ ନେଇଥିଲି, ମୋତେ ଠକିଛନ୍ତି। ନା, ସେମିତି।
ଦେଇଦେବି ଅଧିକା, 5000 ପ୍ଲସ୍ ଦେଇଛି, 9-10 ହଜାର ଭିତରେ ଦେବି ମୋବାଇଲ। ମାନେ ଇଏ ଦେଲା ଭିତରେ ଆଉ ମୁଁ କହୁଛି 2ଟା କିଛି ସୁଝି କହୁଛି 2500 ମୁଁ।
ତମ ଦୋକାନରେ ଲାଇଟ୍ ଅଧିକ ତ ସେଥି। ଦେଖନ୍ତୁ, ଏଇଠୁ ମୁଁ ମୋବାଇଲ ନେଇଥିଲି, ହେଲେ ଗ୍ଲାସଟା ଟିକେ ଖରାପ ପଡ଼ିଲା, ସେଥିପାଇଁ ଚେଞ୍ଜ କରିବାକୁ ଆସିଥିଲି। ଆଉ ଆଙ୍କର ବି ଫାଟି ଯାଇଥିଲା, ଚେଞ୍ଜ କଲୁ। ଆଉ ସେ ଏବେ ଭିତରେ ଅଛନ୍ତି। ଆଉ ମୁଁ ଦେଖନ୍ତୁ। ସେ ଭିତରେ କଥା ହେଉଛନ୍ତି, ଆସିଲେଣି। ଆଉ ଆମେ ଏଇ ବାହାରେ ଛିଡ଼ା ହେଇଛୁ। ହାଇ କର। ଏଠି ଜୁସ୍ ପିଉଛନ୍ତି। ମୋର ଇଚ୍ଛା ନାହିଁ, ମୁଁ ସେଥିପାଇଁ ପିଇଲିନି। ଏବେ ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା 10-15 ନା କ'ଣ ଏମିତି ହେଇଗଲାଣି।
ଆଉ ଆଜି ତ ମାର୍କେଟ ବହୁତ ଗହଳି। ଆଜି ନୁହଁ, ମାନେ ସବୁବେଳେ ମାର୍କେଟ ଗହଳି, ସନ୍ଧ୍ୟାବେଳ ଟାଇମ୍ଟା ସବୁବେଳେ ଗହଳି ରହୁଛି। ଆଉ ଆମେ ତ ଯାଇଥିଲୁ, ମାନେ ମୁଁ କହିଥିଲି ତାଙ୍କ ମୋବାଇଲରେ ଗ୍ଲାସ୍ ପକାଇବା ପାଇଁ, ଆଉ ସେ ଗ୍ଲାସ୍ ପକାଇଲେ। ମୋର ବି ଟିକେ ଗ୍ଲାସ୍ ପ୍ରୋବ୍ଲେମ୍ ଥିଲା, ମୁଁ ବି ପକାଇଲି। ଯେଉଁଠୁ ମୋବାଇଲ ଆଣିଥିଲି ସେଇଠି ହିଁ ପକାଇଲି। ଆଉ ଏମିତି ଗୁପଚୁପ୍ ଖାଇବାକୁ ଯାଇଥିଲି, କିନ୍ତୁ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲାନି, ମୁଁ ଚାଟ୍ ଖାଇଲି। ଆଉ ସେ ଝିଅ ଆଉ ସିଏ ଜୁସ୍ ପିଇଲେ। ବାସ୍, ଏମିତି ଆସିଲୁ। ଆଉ ଯାଉଛି ଏବେ କ'ଣ ରୋଷେଇ ହେବ କ'ଣ ନାହିଁ ଦେଖେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।